Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫୁଲକୋବି ଆଳୁ ତରକାରୀ ବା ଫୁଲକୋବି ଆଳୁ ରସା। ଦେଖନ୍ତୁ, ମୁଁ ଫୁଲକୋବିଟେ ନେଇଗଲି। ଚାଲନ୍ତୁ ପ୍ରଥମେ ତାକୁ କାଟି ନେବା ଫୁଲକୋବି ଆଳୁକୁ। ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ କାଟି ନେଲି। ଏମିତି ବଡ଼ ବଡ଼ ସାଇଜ୍ କରିକି ଫୁଲକୋବି ଆଳୁକୁ କାଟି ନେବେ। ତାକୁ ଭଲ ଭାବରେ ଧୋଇ ନେଇଛି। ମସଲା ରେଡ଼ି କରିଦେବା। ପିଆଜ, ଅଦା, ରସୁଣ, ଗୋଟେ ଟମାଟର ନେଇନେବା। ଚାଲନ୍ତୁ ତାକୁ ପ୍ରଥମେ ପିଆଜ, ଅଦା, ରସୁଣର ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ସେଥିରେ ଗୋଟେ ଛୋଟ ଚାମଚ ଜିରା, ଅଦା, ରସୁଣ, ମୁଁ ସବୁତକ ପିଆଜ ବାଟି ଦେଇଛି। ଆପଣ ଚାହିଁଲେ ଟିକେ ପିଆଜ ବି ଜାରିବା ପାଇଁ ରଖିପାରିବେ। ଚାଲନ୍ତୁ ଆର ଗୋଟେ ବ୍ୟାଟର ବନେଇଦେବା, ପେଷ୍ଟ। ଏବେ କଡ଼େଇରେ ତେଲ ପକାଇକି ପ୍ରଥମେ ଫୁଲକୋବି ଆଳୁକୁ ଚାଲନ୍ତୁ ପ୍ରଥମେ ଭାଜିଦେବା। ଦେଖନ୍ତୁ, ମୁଁ ସୋରିଷ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଫୁଲକୋବି ଆଳୁକୁ ପକାଇଦେଲି। ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୋର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ଛାଡ଼ିଦେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏମିତି ଘୋଡ଼େଇ ଘୋଡ଼େଇକି ତାକୁ ଭାଜିବେ, ନହେଲେ ତଳେ ଲାଗିଯିବ। କୋବି ଆଉ ଆଳୁରୁ ପାଣି ମରିଗଲା ପରେ ତାପରେ ଆପଣ ଚାହିଁଲେ ଟିକେ ଲୋ ଫ୍ଲେମ୍ କରିକି ଭାଜିପାରିବେ। ଦେଖନ୍ତୁ, ଫୁଲକୋବି ଆଳୁ ଭଲ ଭାବରେ ଭଜା ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ କିଛି ତେଲ ନେଇଗଲି। ତା ଦେହରେ ଟିକେ ଚିନି ପକାଇଦେବା, କାହିଁକିନା ତରକାରୀର କଲର୍ଟା ଭଲ ଆସିଥାଏ ଚିନି ପକାଇଲେ। ଚିନିଟା ଦେଖନ୍ତୁ ଲାଲ ହେଲା ପରେ ତେଜପତ୍ର ପକାଇଦେବା। ତା ଟମାଟୋ ରଖିଥିଲେ କାଟିକି ତାକୁ ପକାଇଦେଲେ। ତାପରେ ବ୍ୟାଟର ଯେଉଁ ପେଷ୍ଟ ବନେଇକି ରଖିଥିଲେ ମସଲାର, ତାକୁ ବି ପକାଇଦେବା। ପକାଇ ତାକୁ ଭଲ ଭାବରେ ତାକୁ ଗୋଳେଇ ନେବା। ତାପରେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ଆଉ କିଛି କାଶ୍ମୀରୀ ମିର୍ଚ କଲର୍ ଆସିବା ପାଇଁ, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକିନା ପକାଇବେ, କାହିଁକିନା ଆମେ ଭଜାରେ ଲୁଣ ଦେଇଥିଲେ। ଆଉ ଧନିଆ ପାଉଡ଼ର ପକାଇକି ଆକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମସଲାଟିକୁ ଆମେ ପୁରା ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, ମୋର ମସଲା ପୁରା କଲର୍ ଦେଖନ୍ତୁ ହେଇ ଆସିଲାଣି। ଆହୁରି ମସଲାକୁ ଆମେ ଭଲ ଭାବରେ କଷିବା। ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ କଷି ହେଇଗଲାଣି। ତେଲରୁ ମସଲା ପୁରା ଛାଡ଼ି ଛାଡ଼ି ଗଲାଣି। ଦେଖନ୍ତୁ, ମସଲା ଏବେ ରେଡ଼ି ହେଇଗଲା। ଏବେ ଭାଜିକି ରଖିଥିବା ଫୁଲକୋବି ଆଳୁକୁ ପକାଇଦେବା ଏଥିରେ। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏଥିରେ ଟିକିଏ ହାଲକା ସା ପାଣି ଦେଇଦେବା। ପାଣି ଦେଲେ ଭଲକି ମସଲାଟା ଫୁଲକୋବି ଆଳୁ ଦେହରେ ମିଶିଯିବ। ଆକୁ ଭଲ ଭାବରେ ଗୋଳେଇ ନେବା। ମସଲା ସହିତ ଗୋଳେଇକି ଆକୁ ଟିକେ ସମୟ କଷିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବାକୁ ଭଲ ଭାବରେ। ଦେଖନ୍ତୁ, ମସଲା କଷା ମୋର ପୁରା ରେଡ଼ି ହେଇଗଲା। ଫୁଲକୋବି ଆଳୁ ପୁରା ମସଲାରେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆପଣ ଯେତିକି ଝୋଳ ଖାଇବେ ସେଇ ଅନୁସାରେ ପାଣି ଦେବେ। ବେଶୀ ପାଣି ଦେଲେ ଭଲ ଲାଗିବନି, ଯେତିକି ଆବଶ୍ୟକ ସେତିକି ପାଣି ଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି। ଏତିକି ଝୋଳ ରଖିବେ, ବେଶୀ ଭଲ ଲାଗିବ, ଆଉ ବେଶୀ ଝୋଳ କରିବେନି। ଦେଖନ୍ତୁ, ତରକାରୀ ମୋର ପୁରା ଫୁଟିଗଲାଣି। କେତେ ସୁନ୍ଦର ଦେଖାଉଛି କଲର୍ ଫୁଲକୋବି ଆଳୁର ତରକାରୀଟି। ଶେଷରେ ଧନିଆ ପତ୍ର ପକାଇଦେବା ଆମେ। ଦେଖନ୍ତୁ, ଫୁଲକୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲାଣି। ଏମିତି ଭାବରେ ଫୁଲକୋବି ଆଳୁ ତରକାରୀ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ସା ଟେଷ୍ଟି ସା ପୁରା ଫୁଲକୋବି ଆଳୁ ତରକାରୀ। ଆକୁ ଗୋଟେ ଜାଗାରେ କାଢ଼ିକି ଦେଖାଉଛି। ଦେଖନ୍ତୁ, ଏହିପରି ଭାବେ ଫୁଲକୋବି ଆଳୁ ରସା ବା ତରକାରୀକୁ ବନେଇକି ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ବହୁତ ସୁନ୍ଦର ହେଇଛି ତରକାରୀଟି। ରେସିପିଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଟାଇପ୍ର ଯେଉଁମାନେ ବନାନ୍ତିନି, ଏମିତି ଟାଇପ୍ର ହିଁ ବନେଇକିନା ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ରେସିପିଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।